ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ର ଲିଡ୍ ନାୟିକାମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ୍ ମାନଙ୍କରିୟଲ ଲାଇଫ ଜୀବନ ସାଥି ବା ସେମାନେ ନିଜ ରିଅଲ୍ ଲାଇଫ୍ରେ କାହାକୁ ସବୁଠାରୁ ଅଧିକ ଭଲ ପାଉଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ତାରିଣୀ ଆଖିର ତାରା ସିରିଏଲର ଲିଡ୍ ନାୟିକା ତାରିଣୀ। ତାହେଲେ ତାରିଣୀଙ୍କର ବର୍ତ୍ତମାନ ସମୟରେ କୌଣସି ବେଲେ ବୟଫ୍ରେଣ୍ଡ ନାହାନ୍ତି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଙ୍ଗଲ ଅଛନ୍ତି। ତ ଗତ ଦିନମାନଙ୍କରେ ସପ୍ରିନ ସାଙ୍ଗରେ ତାଙ୍କୁ ଯୋଡ଼ା ଯାଇଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ବର୍ତ୍ତମାନ ସମୟରେ ଡେଟ୍ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ମିତାଲି ସରଘରିଆ। ତାହେଲେ ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ମିତାଲି ସରଘରିଆ। ତାହେଲେ ବର୍ତ୍ତମାନ ସମୟରେ ସିରିଏଲଟି ଛାଡ଼ିଲା ପରେ ମିତାଲିଙ୍କୁ ଜଗଜିତ ପାଲଙ୍କ ସହିତ ଅଧିକାଂଶ ସମୟ ଦେଖିବାକୁ ମିଳୁଛି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଇତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସିରିଏଲଟିର ଲିଡ୍ ନାୟିକାଙ୍କ ରିଅଲ୍ ଲାଇଫ୍ ଜୀବନସାଥୀ ଇଏ ହେଉଛନ୍ତି ତାଙ୍କର ରିଅଲ୍ ଲାଇଫ୍ ଜୀବନସାଥୀ, ଯାହାଙ୍କୁ କି ବର୍ତ୍ତମାନ ସମୟରେ ସେ ବହୁତ ଅଧିକ ଭଲ ପାଉଛନ୍ତି ଆଉ ତାଙ୍କୁ ଡେଟ୍ କରୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ପୂଜା ବା ଲାଭରିନ୍ ଖାନମ। ତ ଆପଣମାନେ ଜାଣିଥିବେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ହେଉଛନ୍ତି ପୂଜା। ତ ଇଏ ହେଉଛନ୍ତି ପୂଜାଙ୍କର ବୟଫ୍ରେଣ୍ଡ, ଯାହାଙ୍କ ରିଅଲ୍ ଲାଇଫ୍ରେ ତାଙ୍କର ବୟଫ୍ରେଣ୍ଡ ଅଛନ୍ତି ରାହୁଲ।